ପ୍ରଥମେ ଆପଣମାନେ ଆକ୍ରମଣ କଲେ, ଗୋବର ମାଡ଼ କଲେ।
ଏଇଟା କାହା କାର୍ଯ୍ୟାଳୟ ଆଜ୍ଞା? ଏଇଟା କାହା କାର୍ଯ୍ୟାଳୟ? ଏଇଠି ପ୍ରମାଣ ଅଛି, ଉପରେ ଦେଖି ଦିଅନ୍ତୁ। ଏଇଠି ମୁଣ୍ଡ ଫାଟିଛି, ଦେଖି ଦିଅନ୍ତୁ କାହାର_ମୁଣ୍ଡ_ଫାଟିଛି_କିଏ_ମାରିଛି। ଗଣମାଧ୍ୟମ କର୍ମକର୍ତ୍ତା ଏଠି ଥିଲେ, ଭିଡିଓ ଫୁଟେଜ ଭିଡିଓ।
ବିଲକୁଲ।
ରାହୁଲ ଗାନ୍ଧୀ ଯେତେବେଳେ ଦେଶର ଏକତା ପ୍ରେମ କଥା କହୁଥିଲେ, ତାକୁ ପ୍ରତିବାଦ କରିବା ସମସ୍ତଙ୍କ ଅଧିକାର ଅଛି, ସମସ୍ତେ ପ୍ରତିବାଦ କରିପାରିବେ। ଗୋଟେ ଜାତୀୟ ଦଳର କାର୍ଯ୍ୟାଳୟ ଆଗରେ ଆସିକି ପୋଲିସକୁ ହାତ ବାରିଶ କରିକି ପୋଲିସକୁ ନେଇକି ଆସିକି ଯେଉଁଭଳି ଭାବରେ ଟେକା ମାଡ଼ କରିବା, ଗୋବର ମାଡ଼ କରିବା, ବାଡ଼ିରେ ଆକ୍ରମଣ କରିବା, ଏଥିରେ ଜଣାପଡ଼ୁଛି ହିଂସାର ରାଜନୀତି। ପବିତ୍ର ଜଗନ୍ନାଥ ମାଟି, ଲିଙ୍ଗରାଜ ମାଟିରେ ଅଶାନ୍ତି ସୃଷ୍ଟି କରିବାକୁ ବିଜେପି ପ୍ରୟାସ କରିଛି। ଯେଉଁଠି ରାଜ୍ୟରେ ଶାସନ ଆସିଲା ବିଜେପିର, ସେବେଳେ କେବଳ ହିଂସା ଗଣ୍ଡଗୋଳ କରିବାକୁ ଏମାନେ ପ୍ରୟାସ କରୁଛନ୍ତି, ଭୟର ରାଜନୀତି କରିବାକୁ ପ୍ରୟାସ କରୁଛନ୍ତି। ଆଜି ପୁଣି ରାଜଧାନୀ ଭୁବନେଶ୍ୱର ଉପରେ ତାହାକୁ ପ୍ରମାଣ କରି ଦେଖାଇଛନ୍ତି ବିଜେପି କର୍ମକର୍ତ୍ତାମାନେ। ଆଜ୍ଞା, ରାଜନୀତି କରିବାର ଅଛି, ଶାନ୍ତି ଉପରେ ତମେ ରାଜନୀତି କର। କଂଗ୍ରେସ ଜାତୀୟ ଦଳର କାର୍ଯ୍ୟାଳୟ ଆଗରେ ଆସିକି ଯେଉଁଭଳିଆ ଗୁଣ୍ଡାଗର୍ଦି କରିବା, ଟେକାମାଡ଼ କରିବା, କିନ୍ତୁ ଆଜି ଚେତାଇ ଦଉଛୁ ଆମେ, ଯଦି ବିଜେପି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ କହୁଛନ୍ତି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯୋଉ ପୋଲିସ ଅଧିକାରୀ ମାନେ ତାଙ୍କୁ ଛାଡ଼ିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ବିଜେପି କହୁଛି ପ୍ରଥମେ ଆପଣମାନେ ଆକ୍ରମଣ କଲେ, ଗୋବର ମାଡ଼ କଲେ।
ଏଇଟା କାହା କାର୍ଯ୍ୟାଳୟ ଆଜ୍ଞା? ଏଇଟା କାହା କାର୍ଯ୍ୟାଳୟ? ଏଇଠି ପ୍ରମାଣ ଅଛି, ଉପରେ ଦେଖି ଦିଅନ୍ତୁ। ଏଇଠି ମୁଣ୍ଡ ଫାଟିଛି, ଦେଖି ଦିଅନ୍ତୁ କାହାର_ମୁଣ୍ଡ_ଫାଟିଛି_କିଏ_ମାରିଛି। ଗଣମାଧ୍ୟମ କର୍ମକର୍ତ୍ତା ଏଠି ଥିଲେ, ଭିଡିଓ ଫୁଟେଜ ଭିଡିଓ।
ବିଲକୁଲ, ଏ ଦୃଶ୍ୟ ଆପଣ ଦେଖନ୍ତୁ। ପ୍ରଥମେ ମାଷ୍ଟର କ୍ୟାଣ୍ଟିନର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସଙ୍ଗୀନ ହେବାର ଲାଗିଛି, ଯେତେବେଳେ ଉଭୟ ପକ୍ଷରୁ ମୁହାଁମୁହିଁ ହେବା, ଗୋବର ମାଡ଼ ହୋଇଛି, ଟେକା ମାଡ଼ ହୋଇଛି। ଏବଂ ଦେଖନ୍ତୁ ଇଏ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଛାତ୍ରମାନଙ୍କ ଦେହରେ ଗୋବର ମାଡ଼ ହୋଇଛି। କିନ୍ତୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଭଳି ଏକ ସ୍ଥିତି ଉପରେ। ତେବେ କଥା ହେଉଛି ର ପୁରା ଫୋର୍ସ ରହିଥିଲେ, ବିକ୍ଷୋଭ ପ୍ରଦର୍ଶନ ପାଇଁ ପୂର୍ବରୁ ସୂଚନା ରହିଥିଲା ଏବଂ ତାପରେ ମଧ୍ୟ ଏଭଳି ଏକ ପରିସ୍ଥିତି କାହିଁକି ଉପୁଜିଲା, ନିୟନ୍ତ୍ରଣ ବାହାରକୁ କାହିଁକି ଚାଲିଗଲା ଏବଂ ଦୁଇ ଗୋଷ୍ଠୀ କାହିଁକି ମୁହାଁମୁହିଁ ସ୍ଥିତି ଉପୁଜିଲା, ତାର କୌଣସି ଉତ୍ତର ବର୍ତ୍ତମାନ ସୁଦ୍ଧା ନାହିଁ। କୁହାଯାଉଛି ଦୁଇ ଜଣ ବିଜେପି କର୍ମୀ ମଧ୍ୟ ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି ମୁଣ୍ଡ ଫାଟିକି। ଏବଂ ଏବେ ଦେଖୁଛନ୍ତି ଏ ହେଉଛି ସେଇ ସ୍ଥାନ, ମୁଁ ଯେଉଁଠି ଛିଡ଼ା ହେଇଛି ପୂଜା, ସେ ସ୍ଥାନରେ ହିଁ ବର୍ତ୍ତମାନ ଇଏ ହେଇଥିଲା, ଏଇଠି ଆରମ୍ଭ ହୋଇଥିଲା, ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏବଂ ତାପରେ ପରେ ଯେତେବେଳେ ଦୁଇ ଗୋଷ୍ଠୀର କର୍ମୀ ମୁହାଁମୁହିଁ ହୋଇଥିଲେ, କଂଗ୍ରେସ ଭବନ ଗୋଟେ ପଟେ, ମାଷ୍ଟର କ୍ୟାଣ୍ଟିନ୍, ଏବଂ ପ୍ରତିଦିନ ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ ହୁଏ ଏବଂ ଏଇଭଳି ଭାବରେ ଲୋକେ ବିକ୍ଷୋଭ ପ୍ରଦର୍ଶନ କରନ୍ତି, ପ୍ରୋଟେଷ୍ଟ କରନ୍ତି। କିନ୍ତୁ ଏଠି ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଜୁ ଯୁବ ଜନତା ମୋର୍ଚ୍ଚାର ଯେଉଁ ରହିଛି ଦଙ୍ଗା ସୃଷ୍ଟିକାରୀ କଂଗ୍ରେସ ଦଳ ହାୟ ହାୟ, ଏଭଳି ପ୍ଲାକାର୍ଡ ଧରି ସେମାନେ ନାରାବାଜି କରୁଥିଲେ, କିନ୍ତୁ ସବୁ ପ୍ଲାକାର୍ଡ ମଧ୍ୟ ପଡ଼ିକି ରହିଛି ରାସ୍ତାରେ। ତେଣୁ ସେଇଥିରୁ ଅନୁମାନ କରନ୍ତୁ ସ୍ଥିତି କିଭଳି ସଙ୍ଗୀନ ହୋଇଥିଲା, କର୍ମୀ ଯିଏ ଯୁଆଡ଼େ ଦୌଡ଼ୁଥିଲେ।